ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏବଂ ଅନ୍ୟ ମନ୍ତ୍ରୀମାନଙ୍କର ଆଜି ଚତୁର୍ଥ ଥର ଅଭିଯୋଗ ପ୍ରକୋଷ୍ଠ ଖୋଲା ହେଇଛି। ଏହି ଅଭିଯୋଗ ପ୍ରକୋଷ୍ଠରେ ଏଥର 1000ରୁ ଅଧିକ ଅଭିଯୋଗକାରୀ ତାଙ୍କର ବିଭିନ୍ନ ଅଭିଯୋଗକୁ ନେଇ ମନ୍ତ୍ରୀମାନଙ୍କ ପାଖକୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏବଂ ବିଭାଗୀୟ ସଚିବମାନଙ୍କ ପାଖକୁ ଯାଇ ତାଙ୍କର ଅଭିଯୋଗ କରିଛନ୍ତି। ଯେଉଁ ଅଭିଯୋଗ କରିଛନ୍ତି, ଏଥିରେ ବିକଳାଙ୍ଗ, ବୟୋଜ୍ୟେଷ୍ଠ ଏବଂ ବିଭିନ୍ନ ସମସ୍ୟାରେ ଜଡ଼ିତ ଥିବା ହିତାଧିକାରୀମାନେ ପଞ୍ଜୀକୃତ କରିଛନ୍ତି। ଏ ପଞ୍ଜୀକୃତ କରିବାର ବ୍ୟବସ୍ଥା ଆମର ବିଗତ ଦିନରେ ଯେଉଁ ତିନିଥର ଅଭିଯୋଗ ପ୍ରକୋଷ୍ଠ ଖୋଲା ହେଇଥିଲା, ଅଧିକ ସଂଖ୍ୟାରେ ଲୋକ ଆସିଥିବାରୁ ସେମାନଙ୍କର ଅଭିଯୋଗ ସବୁ ପ୍ରକାର ସମାଧାନ ହେଇପାରିନଥିଲା। ତାକୁ ଅଧିକ ସରଳୀକରଣ କରିବା ପାଇଁ ଏ ଅଭିଯୋଗ ପ୍ରକୋଷ୍ଠକୁ ପଞ୍ଜୀକୃତ କରାଯାଉଛି। ନିର୍ଦ୍ଧାରିତ ସମୟ ରଖାଯାଇଛି ଏବଂ ନିର୍ଦ୍ଧାରିତ ସମୟ ଭିତରେ ପଞ୍ଜୀକୃତ କରିଛନ୍ତି। ଏ ଅଭିଯୋଗ ପ୍ରକୋଷ୍ଠ ବିଧାନସଭା ଦେଢ଼ ମାସ କାର୍ଯ୍ୟକାଳ ଚାଲୁଥିବା ଦୃଷ୍ଟିରୁ ଏ କାର୍ଯ୍ୟକ୍ରମ ବନ୍ଦ ଥିଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଏବଂ ତାକୁ ଆହୁରି ତଳ ସ୍ତରକୁ ଯିବା ପାଇଁ, ବିଭିନ୍ନ ଅଞ୍ଚଳରେ ପ୍ରକୋଷ୍ଠ ଖୋଲିବା ପାଇଁ ଆଗାମୀ ଦିନର ବ୍ୟବସ୍ଥା ଭିତରେ ରଖିଛନ୍ତି। ଯେଉଁ ପ୍ରକୋଷ୍ଠ ହେବ, ସେ ପ୍ରକୋଷ୍ଠରେ ଜନସାଧାରଣ ତାଙ୍କର ଅଭିଯୋଗ ପତ୍ର ଦାଖଲ କରିବେ ଏବଂ ବିଭିନ୍ନ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା, ମୁଁ ସେପଟେ ଯିବି ଏବଂ ସେପଟ ଲୋକଙ୍କର ବି ଅଭିଯୋଗକୁ ମୁଁ ଶୁଣିବି। ଗତକାଲି ଯେତେବେଳେ କେନ୍ଦୁଝର ଜିଲ୍ଲା ନିଜ ଜିଲ୍ଲାକୁ ଗସ୍ତ କରିଥିଲେ, ସେହି ସମୟରେ ବି ଏ ପ୍ରକାର ଆଭିମୁଖ୍ୟ ଜନସାଧାରଣଙ୍କ ପାଖରେ ରଖିଛନ୍ତି। ତେଣୁ ମୁଁ ଆଶା ପ୍ରକାଶ କରିବି, ବିଗତ ଦିନର ସରକାର ଏବଂ ବର୍ତ୍ତମାନର ସରକାର ଭିତରେ ଆପଣମାନେ ଯେଉଁ ପାର୍ଥକ୍ୟ ଅନୁଭବ କରୁଥିବେ, ଏ ପାର୍ଥକ୍ୟରେ ଅନୁମେୟ ହେଉଛି ଏ ମୋହନ ମାଝୀର ସରକାର, ଏ ସରକାର ହେଉଛି ଲୋକଙ୍କର ସରକାର, ଲୋକଙ୍କର ଭରସାର ସରକାର, ଲୋକଙ୍କର ବ୍ୟବସ୍ଥାକୁ ଦୂର କରିପାରୁଥିବା ସରକାର। ସେଇ ଦୃଷ୍ଟି ନେଇ ଆଜି ଯେଉଁ ଗ୍ରିଭାନ୍ସ ପ୍ରକୋଷ୍ଠ ଖୋଲା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆମ ଯେ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ଆମର ଗୋକୁଳାନନ୍ଦ ମଲ୍ଲିକ ଏବଂ ଇଣ୍ଡଷ୍ଟ୍ରି ମିନିଷ୍ଟର ସମ୍ପଦ ସ୍ୱାଇଁ ଏବଂ ବିଭାଗୀୟ ସଚିବମାନେ ମଧ୍ୟ ଉପସ୍ଥିତ ରହି ସମସ୍ତଙ୍କର ଦୁଃଖକୁ ସୁଚାରୁ ରୂପରେ ଶୁଣୁଛନ୍ତି ଏବଂ ଆଗାମୀ ଦିନରେ ତାର ସୁଫଳ ପାଇବେ, ଏ ଆଶା ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହେଁ। ଆମର ସେଇ ପ୍ରକାର ବିଷୟ ଯେଉଁଠି ଆସୁଛି ଏବଂ ଯେଉଁଠି ବି ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବା ପାଇଁ ଯାଉଛନ୍ତି, ସେ ବିଭାଗୀୟ ମନ୍ତ୍ରୀକୁ ଇଣ୍ଡିକେଟ୍ ବି କରିଦେଉଛନ୍ତି। ବସିଛନ୍ତି ପଞ୍ଚାୟତରାଜ ମିନିଷ୍ଟର, ବସିଛନ୍ତି RD minister, ବସିଛନ୍ତି PWD minister, ଏ ପ୍ରକାର ବି ଇଣ୍ଡିକେଟ୍ କରୁଛନ୍ତି। ମାନେ ଗରିବ ଲୋକଟି ହଇରାଣ ନ ହଉ, ଏ ପ୍ରକାର ବ୍ୟବସ୍ଥାରେ ଏ ଗ୍ରିଭାନ୍ସ ସେଲ୍ ଚାଲିଛି ଏବଂ ଯେଉଁ ପ୍ରକୋଷ୍ଠର କାର୍ଯ୍ୟ ଆସୁଛି, ତାକୁ ଏ ସରକାର ଅତି ନିଖୁଣତାର ସହିତ ସମ୍ପାଦନ କରିବା ପାଇଁ ପ୍ରୟାସ କରୁଛି ଯେ ଆଗାମୀ ଦିନ ମୋର ଯେତେବେଳେ ଗସ୍ତ ହେବ, ସେ ଗସ୍ତ ସମୟରେ ମୁଁ ସେଠି ଗ୍ରିଭାନ୍ସ କରିବି। କେବଳ ସେ କାର୍ଯ୍ୟକ୍ରମ ପାଇଁ ଯିବିନି, ମୁଁ ସେଠି ଗ୍ରିଭାନ୍ସ କରିବି, ଲୋକଙ୍କର ସମସ୍ୟା ବୁଝିବି, ଲୋକଙ୍କର ସହିତ ମିଶିବି ଏବଂ ମୋର ମନ୍ତ୍ରୀମାନେ ବି ସେଠି ମିଶିବେ ଏବଂ ମୋର ସଚିବମାନେ ବି ମିଶିବେ, ଲୋକଙ୍କର କାର୍ଯ୍ୟ ସମାପନ ହେବ। ଏ ପ୍ରକାର ବହୁତ ବଡ଼ ଆଭିମୁଖ୍ୟ ରଖିଛନ୍ତି ଓଡ଼ିଶାର ଜନସାଧାରଣମାନଙ୍କ ପାଇଁ। ଏ ହେଉଛି ମୋହନ ମାଝୀର ସରକାର, ଏ ହେଉଛି ଗରିବମାନଙ୍କର ସରକାର, ଏ ହେଉଛି ଲୋକଙ୍କର ସରକାର।